ଆସିଲା ବଡ଼ ଖବର। କୁମ୍ଭୀର ଆକ୍ରମଣରେ ବାଳକର ମୃତ୍ୟୁ ଘଟଣାରେ ସମବେଦନା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏହାସହ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସୂଚନା ଅନୁସାରେ, ମହାନଦୀ କୂଳରେ ଖେଳୁଥିବା ବେଳେ 8 ବର୍ଷର ପୁଅ ସମୀର ନାୟକ ଶୌଚ ପାଇଁ ନଦୀ ପଠାକୁ ଯାଇଥିଲେ। ଆଉ ପୂର୍ବରୁ ଛକିଥିବା ମଣିଷ ଖିଆ କୁମ୍ଭୀର ପିଲାଟିକୁ ମଝି ନଈକୁ ଟାଣି ନେଇଥିଲା। ଏପରି ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଟିକରପଡ଼ା ଘାଟସାହି ଅଞ୍ଚଳରେ। ପିଲାଟିର ବିକଳ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଜମା ହୋଇ ପଡ଼ିଥିଲେ ବି ପିଲାଟିକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିପାରିନଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମହାନଦୀରେ ପଶି ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜିର ବହୁ ସମୟ ପରେ ପିଲାଟିର ଅଧା ଖିଆ ମୃତଦେହ ଉଦ୍ଧାର ହୋଇଥିଲା। ପୁଅର ମୃତ୍ୟୁ ପରେ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ମଣିଷ ଖିଆ କୁମ୍ଭୀର ମାତିବା ଭୟରେ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀଙ୍କୁ ନଈପଠାକୁ ଯିବାକୁ ବାରଣ କରିଛି ସ୍ଥାନୀୟ ପ୍ରଶାସନ। ଅନୁଗୁଳରୁ ଶିବୁ ନାୟରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।